ବଢ଼ିଗଲା ନା ଜାଣିଶୁଣି ବଢ଼ାଇଦେଲେ? କେମିତି ସୁନାମି ହେଲା ଲେଉଟାଣି ଲହର? ସୁପ୍ରିମକୋର୍ଟ କହିଲେ ଜାତୀୟ ସଙ୍କଟ, ହୋଇପାରିବୁନି ନୀରବ ଦର୍ଶକ। କେନ୍ଦ୍ରକୁ ପଚାରିଲେ କ'ଣ ରହିଛି ଅକ୍ସିଜେନ୍ ଏବଂ ଭେଣ୍ଟିଲେଟର ପ୍ଲାନ୍। ଟିକାର ଭିନ୍ନ ଦରକୁ ନେଇ ଅସନ୍ତୋଷ, ଦିଲ୍ଲୀ ସରକାରଙ୍କ ଉପରେ ବର୍ଷିଲେ ହାଇକୋର୍ଟ। ସେପଟେ ମେ 2ରେ ନିର୍ବାଚନୀ ବିଜୟ ଉତ୍ସବ ବ୍ୟାନ୍। ଟିକାକରଣରେ ବ୍ରେକ୍ ଦେଉଛି ଭ୍ୟାକ୍ସିନ୍। ରାଜ୍ୟରେ କୋଭିସିଲ୍ଡର ଘୋର ଅଭାବ, ଦିନକ ପରେ ସମ୍ପୂର୍ଣ୍ଣ ବନ୍ଦ ଆଶଙ୍କା। ହତାଶ ହୋଇ ଫେରୁଛନ୍ତି ଲୋକେ, ଚିଠି ଲେଖିଲେ ବି ଉତ୍ତର ଦେଉନି କେନ୍ଦ୍ର। କାଲିଠୁ ରେଜିଷ୍ଟ୍ରେସନ, ସାବାଳକ ଟିକାକରଣ ନେଇ ବଢୁଛି ଅନିଶ୍ଚିତତା। ଏପଟେ ମିଳୁନି ରେମଡେସିଭିର ଇଞ୍ଜେକ୍ସନ, କିନ୍ତୁ ଫାବିଫ୍ଲୁ ଯାହାକୁ ଯେତେ। ପଶ୍ଚିମ ଓଡ଼ିଶା ଜଗିବେ 12 ଓଏସ୍, ସଂକ୍ରମଣକୁ ଚେକ୍ ଦେବାକୁ ନୂଆ ପ୍ଲାନ୍। ଜିଲ୍ଲାପାଳମାନଙ୍କୁ ମୁକାବିଲା ଏବଂ ପରିଚାଳନାରେ କରିବେ ସହଯୋଗ। ସେପଟେ ଭୂତାଣୁ ଯୁଦ୍ଧରେ କମ୍ ପଡ଼ିବନି ଭିତ୍ତିଭୂମି, ଫାଙ୍କା ପଡ଼ିଛି ବେଡ୍, ପର୍ଯ୍ୟାପ୍ତ ପରିମାଣରେ ଆଇସିୟୁ, ଭେଣ୍ଟିଲେଟର ଏବଂ ଅକ୍ସିଜେନ୍। ସେପଟେ 8 ରାଜ୍ୟକୁ ନିରନ୍ତର ନିଶ୍ୱାସ ପଠାଉଛି ଓଡ଼ିଶା। କେମିତି କରିବା କରୋନା ମୁକାବିଲା, ବିଶେଷଜ୍ଞ ଦେଲେ ପରାମର୍ଶ। ଦ୍ୱିତୀୟ ଲହର ବେଶୀ ସଂକ୍ରାମକ, ଅଧିକ ଆକ୍ରାନ୍ତ ହେଉଛନ୍ତି ଯୁବଗୋଷ୍ଠୀ। ମହାମାରୀ ଚକ୍ରବ୍ୟୁହ ଭାଙ୍ଗିବାକୁ ମାସ୍କ ଅସ୍ତ୍ର, ଘରେ କି ଗାଡ଼ି ଚଳାଇବା ବେଳେ ବି ପିନ୍ଧ ମାସ୍କ। ହସ୍ପିଟାଲରେ ଅଯଥା ଗହଳି ନ କରିବାକୁ ପରାମର୍ଶ। ସମସ୍ୟା ଥିଲେ ହେଲ୍ପଲାଇନକୁ କର କଣ୍ଟାକ୍ଟ। ଜନମତ ପାଇଁ ବାଜିରେ ନ ଲାଗୁ ଜୀବନ, ସଂକ୍ରମଣ ସଙ୍କଟରେ ପିପିଲି ଉପନିର୍ବାଚନ ଘୁଞ୍ଚାଇବାକୁ ଦାବି ଉଠାଇଲା କଂଗ୍ରେସ। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଦେଲେ ଦାବିପତ୍ର। ନିଜ ଦଳରୁ ହିଁ ଉଠିଲା ଭିନ୍ନ ସ୍ୱର, ନିର୍ବାଚନ ସପକ୍ଷରେ ସୁର କଟାକ୍ଷ କଲା ବିଜେଡି। ବିଜେପି କହିଲା କୋଭିଡ କଟକଣାରେ ହେଉ ବାଇ ଇଲେକ୍ସନ। ମହାମାରୀ ଲେଖୁଛି ମୃତ୍ୟୁର ଇସ୍ତାହାର, ଶ୍ମଶାନ ବଖାଣୁଛି ଦିଲ୍ଲୀର ଦୁର୍ଦ୍ଦଶା। କେତେ ଜୀବନ ନେଲାଣି କରୋନା, ସରକାରୀ ହିସାବ ଶବଦାହ ଭିତରେ ରହୁନି ତାଳମେଳ। ହଜାରେରୁ ଅଧିକଙ୍କ ମିଳୁନି ପତ୍ତା। ଛାତି ଥରାଉଛି ଜୀବନ ସଂଘର୍ଷର ଚିତ୍ର। କେଉଁଠି କାନ୍ଧ ମିଳୁନି ତ କେଉଁଠି ସମୟ ନେଉଛି ସମ୍ପର୍କର ଅଗ୍ନି ପରୀକ୍ଷା। ନିଶ୍ୱାସ ଗଲା ପରେ ବି ମିଳୁନି ନିସ୍ତାର। ଇଂରାଜୀ ମିଡିୟମ ହେଲା ମହଙ୍ଗା, ଆକାଶ ଛୁଆଁ ସ୍କୁଲ ଫି। ବାପା ମାଙ୍କ ମୁଣ୍ଡରେ ଚଡ଼କ, ଘରୋଇ ଛାଡ଼ି ସରକାରୀ ସ୍କୁଲ ମୁହାଁ ଅଭିଭାବକ। କରୋନା ମାଡ଼ରେ ବେହାଲ ଫ୍ୟାମିଲି, ବଜେଟ୍ ପାଇଁ ବଦଳୁଛି ନିଷ୍ପତ୍ତି। ନାମଲେଖା ଋତୁରେ ସରକାରୀ ବିଦ୍ୟାଳୟରେ ଭିଡ଼, କମ୍ ଫି ଯୋଗୁଁ ସୁହାଉଛି ବୋଲି ପ୍ରତିକ୍ରିୟା। ନରେନ୍ଦ୍ର ପୁଷ୍କରିଣୀରେ ପ୍ରସ୍ତୁତ ନନ୍ଦା, ଭଦ୍ରା ଏବଂ ବୈଜୟନ୍ତୀ ସମେତ 5 ନୌକା। ଚନ୍ଦନ ଯାତ୍ରାରେ ଜଳକ୍ରୀଡ଼ା କରିବେ ମହାପ୍ରଭୁ। ସେପଟେ ମେ 15 ପବିତ୍ର ଅକ୍ଷୟ ତୃତୀୟାରୁ ଆରମ୍ଭ ହେବ ରଥ ନିର୍ମାଣ। ପଞ୍ଚମ ପର୍ଯ୍ୟାୟରେ ବୌଦ୍ଧରୁ ଆସିଲା 51 ଖଣ୍ଡ ଅସନ ଏବଂ ଧଉରା କାଠ। ରାମନବମୀରୁ କଟକରେ ଚାଲିଛି ଚିରଟ।